ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଐତିହାସିକ ପଦକ୍ଷେପ। ବିପିଏଲ୍ ଓ ଏପିଏଲ୍ ସମସ୍ତେ ଏହି ସୁବିଧା ପାଇପାରିବେ। ଆୟୁଷ୍ମାନଠୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବହୁତ ଭଲ। ଭୁବନେଶ୍ୱର ବିଜେଡିର ଜନସମ୍ପର୍କ ପଦଯାତ୍ରା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ ବୋଲି ନବୀନ ପ୍ରଶ୍ନ ଉଠାଇଛନ୍ତି। ଯାହାର ବିପିଏଲ୍ କାର୍ଡ ନାହିଁ ସେ କ'ଣ କରିବ ବୋଲି ଏଭଳି ପ୍ରଶ୍ନ କରିଛନ୍ତି। ଆୟୁଷ୍ମାନ ଯୋଜନାରେ କେବଳ ବିପିଏଲ୍ କାର୍ଡଧାରୀଙ୍କୁ ହିଁ ଫାଇଦା ମିଳୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ଏହି ସୁବିଧା ମିଳିବ ବୋଲି ନବୀନ କହିଛନ୍ତି। ଏହି ଯୋଜନା ଦ୍ୱାରା ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ମଧ୍ୟ ସୁବିଧା ପାଇପାରିବେ। ତ ଯେଉଁଭଳି ଭାବରେ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ଟଣା ଓଟରା ଚାଲିଛି, ଆକ୍ଷେପ ପ୍ରତି ଆକ୍ଷେପ ଚାଲିଛି। ଗୋଟିଏ ହେଉଛି ଆୟୁଷ୍ମାନ ଯୋଜନା, ମାନେ କେନ୍ଦ୍ର ସରକାରଙ୍କ ଯୋଜନା, ଏବଂ ଅନ୍ୟଟି ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ରାଜ୍ୟର ନିଜସ୍ୱ ପ୍ରବର୍ତ୍ତିତ ଯୋଜନା। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରାଯାଇଛି, ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯାଇ ନାହିଁ। ତେଣୁ ଏଠି ବର୍ତ୍ତମାନ ସେଇଥିପାଇଁ ଯେଉଁଭଳି ଭାବରେ ତୁଳନାତ୍ମକ ଢଙ୍ଗରେ ଦେଖାଯାଉଛି, ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଭଲ, ଏଇଥିପାଇଁ ଯେ ମାନେ କେବଳ ବିପିଏଲ୍ କାର୍ଡଧାରୀଙ୍କୁ ନୁହଁ, ସମସ୍ତଙ୍କୁ ଏଥିରୁ ଫାଇଦା ମିଳିପାରିବ। ଯେଉଁ ପ୍ରଶ୍ନ ନବୀନ ବାବୁ ରଖିଛନ୍ତି, ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ, ଦୁର୍ଘଟଣା କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ, ଯାହାର ବିପିଏଲ୍ କାର୍ଡ ନାହିଁ ସେ କ'ଣ କରିବ? ଅର୍ଥାତ୍ ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିବା କଥା କୁହାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଏବଂ ଯତୀନ ମହାନ୍ତି, ବିଜେପି ନେତା। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯତୀନ ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହୁଁଛି ଯେ ବିଜେଡି ଯେଉଁ ପ୍ରକାରର ବିଜେଡି ପକ୍ଷରୁ କୁହାଯାଉଛି ଏବଂ ଯେଉଁ ଆଧାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଲେ ଯେ ଇଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଯୋଜନା ଠାରୁ ଯଥେଷ୍ଟ ଗୁଣରେ ଭଲ। ଏଠି ବର୍ତ୍ତମାନ ବିଜେପି କ୍ଲେମ୍ କରିବ ନାହିଁ ତ ଯେ ଆୟୁଷ୍ମାନ ଯୋଜନା ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଭଲ? ଇଏ ସୁଯୋଗ ଆପଣଙ୍କ ପାଖରେ ବର୍ତ୍ତମାନ ରହିଛି କି?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯୋଉଭଳି ଭାବରେ କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରୋଗ କଣ ବିପିଏଲ କାର୍ଡ ଦେଖିକି ଆସେ, ସେଇ କ୍ରମରେ ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେମାନେ ଯୋଉ ସିଲିଂ ଇନକମ ର ସିଲିଂ ଫିକ୍ସ କରିଛନ୍ତି, 3 ଲକ୍ଷ ଟଙ୍କା ଥିଲା, ତାକୁ ଏବେ 3 ଲକ୍ଷ ଟଙ୍କା କରିଛନ୍ତି, ଆଉ ଗୋଟେ ଧୂର୍ତ୍ତାମି କରିଛନ୍ତି। ସେଥିରେ କଥା ହଉଛି ଯେ ଯୋଉ 3 ଲକ୍ଷ ଟଙ୍କା କରିଛନ୍ତି, ରୋଗ କଣ ଇନକମ ଦେଖିକି ଆସେ? 3 ଲକ୍ଷ ବାହାରେ ଯୋଉ ଲୋକମାନେ ରହିଗଲେ ତାଙ୍କୁ କଣ ରୋଗ ହବ ନାହିଁ ନା ତାଙ୍କୁ ଆକ୍ସିଡେଣ୍ଟ ହବ ନାହିଁ?
ନାଇଁ, ତୁଳନାତ୍ମକ ଭାବରେ ଯଦି କୁହାଯିବ, ତୁଳନାତ୍ମକ ଭାବରେ ବିପିଏଲ କେବଳ ବିପିଏଲ କାର୍ଡଧାରୀଙ୍କୁ ହିଁ ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ନାହିଁ କି?
ନାଇଁ, ତୁଳନା ଯଦି ସେଇ ଗୋଟିଏ ନାଇଁ, ଏଇ ଯୋଉ ତର୍କରେ ତୁଳନା କିଛି ନାହିଁ। ଏ ତର୍କ ହଉଛି କୁତର୍କ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଏଭଳି କୁତର୍କ ଆଶା କରାଯାଉନଥିଲା। ଏକ ଦ୍ୱିତୀୟ କଥା ହେଲା, ସେ ଯୋଉ ଏସସିସି ଲିଷ୍ଟ ତିଆରି କରାଯାଇଛି ସେଇଟା ରାଜ୍ୟ ସରକାର ତିଆରି କରିଛନ୍ତି ଏବଂ ରାଜ୍ୟ ସରକାର ତା ଦ୍ୱାରା ଯୋଉ ରାସନ କାର୍ଡ ବାଣ୍ଟୁଛନ୍ତି, ସେ ରାସନ କାର୍ଡରେ ଏକଥା କୁହାଯାଇଛି ଏମାନେ ହଉଛନ୍ତି ଗରିବ ବା ଏମାନେ ହଉଛନ୍ତି ଅସ୍ୱଚ୍ଛଳ କ୍ଷମତାସୀନ ବ୍ୟକ୍ତି, ତେଣୁ ସେମାନଙ୍କୁ ଆମେ ଏସସିସି ଲିଷ୍ଟରେ ସାମିଲ କରିଛୁ। ଯଦି ସେଇମାନଙ୍କ ପାଇଁ ଯୋଜନା ତିଆରି କରାଗଲା ଏବଂ ଯୋଜନାରେ ସେଇମାନଙ୍କୁ ସାମିଲ କରି ତାଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ କେନ୍ଦ୍ର ସରକାର ଚିନ୍ତା କଲେ, ତାହେଲେ ଏଥିରେ ରାଜ୍ୟ ସରକାରଙ୍କର ଆପତ୍ତି କଣ ରହିଲା? ଦ୍ୱିତୀୟ କଥା ହେଲା ଯେ ରାଜ୍ୟ ସରକାର କହୁଛନ୍ତି ଯେ ତାଙ୍କ ଯୋଜନାଟି ଭଲ। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ରାଜ୍ୟ ସରକାର ରାଜ୍ୟ ବାହାରେ ରହୁଥିବା ଲୋକଟି ପାଇଁ ଚିକିତ୍ସାର କଣ ବ୍ୟବସ୍ଥା କରିଛନ୍ତି?
ଏଠି ସ୍ପଷ୍ଟତା ଆସିବାର ଯଥେଷ୍ଟ ମାନେ ଆବଶ୍ୟକତା ରହିଛି। ସସ୍ମିତ ପାତ୍ର ଆମ ସହିତ, ବିଜେଡି ମୁଖପାତ୍ର। ସସ୍ମିତା, କୁହନ୍ତୁ କଣ ମାନେ ସ୍ପଷ୍ଟୀକରଣ କଣ ରହିଛି? ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି, ରାଜ୍ୟ ମାନେ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର ସମସ୍ତଙ୍କୁ ଇନକ୍ଲୁଡ କରିବା ପାଇଁ, ଏଥିରେ କଣ ସ୍ୱତନ୍ତ୍ରତା ରହିଛି? ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉଠି ଆୟୁଷ୍ମାନ ଯୋଜନାର ସୁଯୋଗ ହିଁ ନାହିଁ, ଯୋଉଠି ଆୟୁଷ୍ମାନ ଯୋଜନା ହିଁ ନାହିଁ, ସେଠି ତୁଳନାର କଣ ଆବଶ୍ୟକତା ରହିଛି?
ପ୍ରଥମ ବିଷୟ ହେଉଛି ଆମେ ବୁଝିବା ଦରକାର, ଆୟୁଷ୍ମାନ ଯୋଜନାରେ ପ୍ରଥମ ଥର ପାଇଁ ସେମାନେ କହିଲେ କି 48 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ତାହେଲେ ପ୍ରଶ୍ନ ଆସୁଛି, ଯୋଉ ଜାଗାରେ 48 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହଉଛନ୍ତି ଏବଂ ଅପର ପକ୍ଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହଉଛନ୍ତି, ତା ମାନେ ଆୟୁଷ୍ମାନ ଯୋଜନା କେବଳ ଯୋଉମାନେ ବିପିଏଲ କ୍ୟାଟେଗୋରୀରେ ଥିଲେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଯୋଉ ଏପିଏଲ କ୍ୟାଟେଗୋରୀରେ ଯୋଉମାନେ ଅଛନ୍ତି ସେମାନଙ୍କୁ କିନ୍ତୁ ବଞ୍ଚିତ କରାଯାଉଛି ସ୍ୱାସ୍ଥ୍ୟ ସେବାରୁ। କିନ୍ତୁ ଏପିଏଲ ହୁଅନ୍ତୁ, ବିପିଏଲ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇବା ତାଙ୍କର ଅଧିକାର ଏବଂ ତାକୁ ଯୋଗେଇ ଦବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ।
ସସ୍ମିତା ବାବୁ, ବିଜେପିର ପ୍ରଶ୍ନ ହେଉଛି ଯେ ମାନେ ରାଜ୍ୟ ବାହାରେ ଯୋଉମାନେ ଯୋଉ କିଛି ସୁଯୋଗ ରହିଛି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉମାନେ ଓଡ଼ିଶାବାସୀ ରହିଛନ୍ତି ସେମାନଙ୍କ ପାଇଁ କି ମାନେ ସୁଯୋଗ ରହିଛି କି?
ସମ୍ପୂର୍ଣ୍ଣ ଭାବରେ ରହିଛି। ପ୍ରଥମ ଜିନିଷ ତ ମୁଁ କହିସାରେ କି ପ୍ରାଇଭେଟ ଯୋଉ କହୁଥିଲେ ପ୍ରାଇଭେଟ ହସ୍ପିଟାଲ ମାନେ ଏମ୍ପାନେଲ ନାହାନ୍ତି, ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଟିକେ ଯାଇକିରି ହେଲ୍ଥ ଡିପାର୍ଟମେଣ୍ଟର ୱେବସାଇଟ ଦେଖନ୍ତୁ ଏବଂ କି ପ୍ରକାର ଭାବରେ 208ଟି ପ୍ରାଇଭେଟ ହସ୍ପିଟାଲ ଅଲରେଡି ଏମ୍ପାନେଲ ହେଇସାରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ ଜାଣିପାରିବେ। ଦ୍ୱିତୀୟ ପ୍ରସଙ୍ଗ ହଉଛି ଯୋଉ କୁହାଯାଉ,
ମାନେ ଏଇଠି ଓଡ଼ିଶାରେ ଯେଉଁ ପ୍ରାଇଭେଟ ହସ୍ପିଟାଲରେ ସୁଯୋଗ ମିଳିବ।
ହଁ ଆଜ୍ଞା, 208ଟି ହସ୍ପିଟାଲ ଅଛି, ତା ଭିତରୁ 4ଟି ଆଜ୍ଞା ବିଶାଖାପଟ୍ଟନମର ମଧ୍ୟ ଅଛି, ସେଇଟା ଆପଣ ୱେବସାଇଟରୁ ପାଇପାରିବେ। ତ ଯୋଉ ଗୋଟିଏ ପ୍ରହେଳିକା ଏବଂ ମିଛ କହୁଛି ଭାରତୀୟ ଜନତା ପାର୍ଟି କି ଏଥିରେ କୌଣସି ସୁଯୋଗ ନାହିଁ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ, ଏଟା ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଆଜ୍ଞା। ଏବଂ ଦ୍ୱିତୀୟ ବିଷୟଟି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଯୋଉ କୁହାଯାଉଛି ରାଜ୍ୟ ବାହାରେ ୟାର କଣ ସୁଯୋଗ ରହିଛି, ରାଜ୍ୟ ବାହାରେ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ଆନାଉନ୍ସ କରିସାରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ରାଜ୍ୟ ବାହାରେ ଯେକୌଣସି ସରକାରୀ ଡାକ୍ତରଖାନାରେ ଓଡ଼ିଆ ଲୋକ ଯାଇକି ସେଠି ଚିକିତ୍ସିତ ହେଇପାରିବେ ଏବଂ ଯେଉଁ ଚିକିତ୍ସାର ତାଙ୍କର ଭାର ରହିବ, ଯୋଉ ଖର୍ଚ୍ଚ ରହିବ, ସେଟା ରାଜ୍ୟ ସରକାର ପୂରଣ କରିବେ। ୟା ପରେ ଯଦି ଭାରତୀୟ ଜନତା ପାର୍ଟି ଅସହିଷ୍ଣୁତା ଦେଖେଇବେ ଏବଂ ଗୋଟିଏ ଭଲ ଯୋଜନା,
ଆଜ୍ଞା ସସ୍ମିତା, ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ, ଯେଉଁ କଥା ଯେଉଁ ଆଧାରରେ ମାନେ ମୁଖ୍ୟମନ୍ତ୍ରୀ କହିଛନ୍ତି ରୋଗ କ'ଣ ବିପିଏଲ୍ କାର୍ଡ ଦେଖିକି ଆସେ, ମାନେ କାହାକୁ ବି ରୋଗ ହେଇପାରେ, ଅର୍ଥାତ୍ ଏଠି ଯେଉଁ 4.5 କୋଟି ଓଡ଼ିଆଙ୍କ କଥା ଯଦି କୁହାଯିବ ନିର୍ଦ୍ଦିଷ୍ଟ ଭାବେ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମତ ରଖିଥାଇ ପାରନ୍ତି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ସେମାନେ ସୁରୁଖୁରୁରେ ପାଇପାରିବେ କି? ଇଏ ଉଦ୍ଦେଶ୍ୟ ରହିଛି କି ଇଏ ଯୋଜନାର?
ନିଶ୍ଚୟ, କାରଣ ଦେଖନ୍ତୁ ୟାର ଦୁଇଟି ଭାଗ ରହିଛି। ପ୍ରଥମ ହଉଛି ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦବା ହଉଛି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଏବଂ ପ୍ରତ୍ୟେକ ଜଣ ଓଡ଼ିଆଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗେଇବୁ, ଏଇଟା ହଉଛି ଆମର ପ୍ରତିବଦ୍ଧତା ଏବଂ ଏଇଟା ସ୍ପଷ୍ଟ କରାଯାଇଛି। ତ ଯୋଉ ୟୁନିଭର୍ସାଲ ହେଲ୍ଥ କେୟାର କଭରେଜ ବିଷୟରେ ଆମେ କହିଥିଲୁ, ଯେକୌଣସି ସରକାରୀ ଡାକ୍ତରଖାନାକୁ ଆପଣ ଯାଆନ୍ତୁ, କୌଣସି ବର୍ଗର ଲୋକ ହୁଅନ୍ତୁ, ସେ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ପ୍ରତ୍ୟେକ ଶ୍ରେଣୀ ପ୍ରତ୍ୟେକ ବର୍ଗର ଲୋକକୁ ଚିକିତ୍ସା ସେଇଠି ମିଳିବ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ। ଏକ। ଦ୍ୱିତୀୟରେ ସେଇ ଚିକିତ୍ସା ଧରନ୍ତୁ ନିଦାନ ଯୋଜନା ଅଛି, ନେତ୍ର ଯୋଜନା ଅଛି, ସେ ସବୁ ଯୋଜନା ପରେ ମଧ୍ୟ ଯଦି ଧରନ୍ତୁ କିଛି ଲୋକଙ୍କର ଯୋଉମାନଙ୍କର କି ଆହୁରି ଆର୍ଥିକ ଅବସ୍ଥା କମ ଅଛି ଏବଂ ସେମାନେ ଧରନ୍ତୁ କିଛି ବଡ ଧରଣର କୌଣସି ଗୋଟେ ବିପତ୍ତି ହଉଛି, ସେଥିପାଇଁ ଚିକିତ୍ସା ଦରକାର ପଡୁଛି, 3.5 କୋଟି ଓଡ଼ିଆଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରତି ପରିବାର ଏବଂ ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି।
ହଁ, ତା ସହିତ ଯେଉଁ ଖୁବ୍ କମ୍ ସମୟ ରହିଛି ସସ୍ମିତା, ମୁଁ ମାନେ ଯତୀନ ବାବୁଙ୍କର ମତାମତ ନେବାକୁ ଚାହିଁବି। ତା ସହିତ ଯେହେତୁ ଭିତ୍ତିଭୂମିକୁ ନେଇ ଅନେକ ସମୟ ପ୍ରଶ୍ନ ଆସିଥାଏ, ଯେଉଁ ଆଧାରରେ ମଧ୍ୟ ଅନେକ ପ୍ରଶ୍ନ ମାନେ କରାଯାଇଥାଏ, ଏଠି ସ୍ୱାସ୍ଥ୍ୟ ଆଉ ଗୋଟିଏ ଇନଫର୍ମେସନ୍ ଦେବାକୁ ଯେଉଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓପିଡି ସେବା ପାଇଁ ରାଜ୍ୟକୁ ଦ୍ୱିତୀୟ ସ୍ଥାନ ମାନେ କେନ୍ଦ୍ର ସରକାର ହିଁ ଦେଇଛନ୍ତି, ତ ଏ କ୍ଷେତ୍ରରେ ସେ ପ୍ରକାର କୌଣସି ପ୍ରଶ୍ନର ମାନେ ସେ ପ୍ରକାର କୌଣସି ଦ୍ୱିଧା ରହିବାର ଆବଶ୍ୟକତା ନାହିଁ ଯତୀନ ବାବୁ। ଏବଂ ମାନେ ବର୍ତ୍ତମାନ ଏ କଥା କହିପାରିବା ଯେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମାନେ ସବୁ ରାଜ୍ୟବାସୀ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଗୋଟେ ଭଲ ଯୋଜନା।
ନାଇଁ ଦେଖନ୍ତୁ, ଏଇ ଗୋଟେ ଆଉ ଗୋଟେ ଧୂଆଁ ବାଣ। ମୁଁ ପ୍ରଥମେ କହିଛି ଲୋକଙ୍କୁ କିଭଳି ଠକାଯାଏ ସେଇଟା ବିଜେଡିଠୁ ଶିଖିବା ଦରକାର। ବାରମ୍ବାର ଗୋଟିଏ ପରେ ଗୋଟିଏ ବିଜ୍ଞାପନ ଆଣୁଛନ୍ତି ଯେ ଆମେ ଏଇଟା କରିଦେଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ପ୍ରାଇଭେଟକୁ ଯୋଡ଼ିଦେଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆଙ୍କୁ ଆମେ ସୁଯୋଗ ଦେଲୁ। କିନ୍ତୁ ପ୍ରକୃତ ଯଦି ସେ ଖାତାଟି ପଢିବେ, ସେ ଯୋଉ ତାଙ୍କ ନିୟମଟି ପଢିବେ, ସେଥିରେ ସେଭଳି କୌଣସି ସୁଯୋଗ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ କହୁଥିଲେ ଯେ 48 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର କହୁଥିଲେ, ପ୍ରଥମ 48 ଲକ୍ଷ, ତାପରେ ଫେର 12 ଲକ୍ଷ, ଏଭଳି 60 ଲକ୍ଷ ଲୋକଙ୍କୁ ଏ ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଯୋଜନା ଯୋଗାଇ ଦେବାର ବ୍ୟବସ୍ଥା ଥିଲା।
ହଁ,
ଏକଥା ସରକାର ନିଜେ ମାନିଛନ୍ତି ଏବଂ କହିଲେ ଯେ କଥା ହଉଛି ବର୍ତ୍ତମାନ।
ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଷ୍ଟାଟିଷ୍ଟିକ୍ସ ଗୁଡ଼ିକ ଆପଣମାନେ ରଖୁଛନ୍ତି ସସ୍ମିତ ବାବୁ ଏବଂ ଯତୀନ ବାବୁ, ଖୁବ୍ କମ୍ ସମୟ ଆମେ ରଖିଛୁ କାର୍ଯ୍ୟକ୍ରମ ମାନେ ଏଠି ଆଲୋଚନାକୁ ଏଠି ସାରିବାକୁ ପଡ଼ିବ, କିନ୍ତୁ କଥା ହେଉଛି ଯେ ଲୋକମାନେ ଯେଉଁ ସାଧାରଣ ଲୋକ ରହିଛନ୍ତି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ରଖିଛନ୍ତି, ଉଦ୍ଦେଶ୍ୟ ରହିଛି କେମିତି ସ୍ୱାସ୍ଥ୍ୟ ସେବାକୁ ସାବଲୀଳ କରାଯାଇପାରିବ ଏବଂ ଲୋକଙ୍କ ପାଖରେ ପହଞ୍ଚାଇ ଯାଇପାରିବ, ଆଉ ଇଏ ମଧ୍ୟ ଲୋକଙ୍କର ଆବଶ୍ୟକତା, ୟାକୁ ଦୃଷ୍ଟିରେ ରଖି ଯଦି ଯୋଜନା କରାଯାଉଛି, ସେ ଯେକୌଣସି ଯୋଜନା ହେଉ ନା କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ହେଉ ବା ରାଜ୍ୟର ଯୋଜନା ହେଉ, କଥା ହେଉଛି ଯେ କିଭଳି ଭାବରେ ଲୋକମାନେ ତାର ସୁବିଧା ପାଇପାରିବେ ସେ ଦିଗରେ ଯଦି ଚେଷ୍ଟା, ଏବଂ ଲୋକମାନେ ଯେତେବେଳେ ୟାର ସୁବିଧା ପ୍ରକୃତରେ ପାଉଛନ୍ତି ନା ନାହିଁ ନିଜେ ହୃଦୟଙ୍ଗମ କରିବେ ଏବଂ ନିଜେ ହିଁ ଜାଣିପାରିବେ, ବୋଧହୁଏ ସେତେବେଳେ ହିଁ ସେ ଯୋଜନାକୁ ସ୍ୱୀକୃତି ମିଳିବ ବୋଲି ଆଶା କରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନା ରହିଥିବା।